ଆଜି ଟ୍ରିଟମେଣ୍ଟ କରିଥାନ୍ତେ, ମୋ ବାପା ଆଜି ଠିକ୍ ହେଇଥାନ୍ତେ। ନହେଲେ ଆମେ କେଉଁ ପ୍ରାଇଭେଟ୍ ମେଡ଼ିକାଲରେ ବି ନେଇଥିଲେ ମୋ ବାପା ଭଲ ହେଇଥାନ୍ତେ।
ଏଭଳି କୋହଭରା କଣ୍ଠରେ କହୁଛନ୍ତି ବାପ ଛେଉଣ୍ଡ ହୋଇଯାଇଥିବା ଝିଅ। ଖବର ମୁତାବକ, ଜେନାପୁର ଅଞ୍ଚଳର ଶିକ୍ଷକ ଗଣେଶ୍ୱର ବେହେରା କିଛି ଦିନ ପୂର୍ବରୁ ଅସୁସ୍ଥ ଥିଲେ। ତେଣୁ ନିକଟସ୍ଥ ଡାକ୍ତରଖାନାରେ କୋଭିଡ ପରୀକ୍ଷଣ କରାଇଥିଲେ। ତେବେ ପରିବାର ଲୋକଙ୍କ କହିବା ମୁତାବକ, ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିଲା।
ବାପାଙ୍କୁ ସକାଳୁ ମାନେ ଖାଇକି କ'ଣ ମାନେ ଦେହ କ'ଣ ହେଉଛି ବୋଲି କହିଲେ। ସେଇଠୁ ଆମେ ନେଇକି ଆସିଲୁ ମେଡ଼ିକାଲ। ତାପରେ କରୋନା ବି 5 ଦିନ ଆଗରୁ ଟେଷ୍ଟ ହେଇଥିଲା, ନେଗେଟିଭ୍ ରିପୋର୍ଟ ବାହାରିଥିଲା। ତାପରେ ଏଠିକି ଯେତେବେଳେ ଆସିକି ପହଞ୍ଚିଲୁ, ଡକ୍ଟର କହିଲେ କରୋନା ପଜିଟିଭ୍ ଅଛି, ଆମେ ଚେକ୍ କରିବୁନୁ। ତାପରେ କହିଲେ ନିଶ୍ୱାସ ନେବାନି, ନହେଲେ ଅକ୍ସିଜେନ୍ ଲଗା। କହିଲେ ତମେ ମାନେ କେହି ଛୁଇଁ ପାରିବନି କି ଆମେ କେହି ନେବୁନି। କହିଲେ କି ହାର୍ଟ ଚୋକ୍ ହେଇଗଲା ବାପାଙ୍କୁ। ଏତେ ମୋ ବାପା ଆଉ ଆସିବେ ନାହିଁ କହୁଛନ୍ତି ମୋ ବାପାଙ୍କୁ।
ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବାରୁ ପରିବାର ଲୋକେ ଗଣେଶ୍ୱରଙ୍କୁ ଧର୍ମଶାଳା ଡାକ୍ତରଖାନାକୁ ନେଇ ଆସିଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତର ମୃତ ଗଣେଶ୍ୱରଙ୍କୁ କୋଭିଡ ସଂକ୍ରମିତ ଦର୍ଶାଇ ମୃତଦେହକୁ ପରିବାର ଲୋକଙ୍କୁ ଦେଇନଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାର ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ମୃତକଙ୍କ ସମ୍ପର୍କୀୟଙ୍କ ଅଭିଯୋଗ, ଯଦି ଗଣେଶ୍ୱରଙ୍କୁ ଠିକରେ ଚିକିତ୍ସା କରାଯାଇ ଅକ୍ସିଜେନ ଦିଆଯାଇଥାନ୍ତା, ତେବେ ହୁଏତ ବଞ୍ଚି ଯାଇପାରିଥାନ୍ତେ ଏବଂ ପ୍ରଥମରୁ କରୋନା ନେଗେଟିଭ ରିପୋର୍ଟ ଥିବା ବ୍ୟକ୍ତି କିପରି ପଜିଟିଭ ହେଲେ, ଏନେଇ ସେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ସକାଳେ ଦାଦାଙ୍କର ଟିକେ ନିଶ୍ୱାସ ନେବାର କଷ୍ଟ ଅନୁଭବ କଲେ। ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଧର୍ମଶାଳାକୁ ନେଇ ଆସିଲୁ। ଏଠି ଆଣି ସାରିଲା ପରେ ସେମାନେ ମୋତେ କରୋନା ରିପୋର୍ଟ ମାଗିଲେ। ମୁଁ ସେମାନଙ୍କୁ ନେଗେଟିଭ୍ କରୋନା ରିପୋର୍ଟ ଦେଖେଇଲି। ଦେଖାଇଲା ପରେ ସେ କହିଲେ, ଠିକ୍ ଅଛି, ଆପଣ ପଦାରେ ରୁହନ୍ତୁ, ଟ୍ରିଟମେଣ୍ଟ ହେବ। ଲୋକ ଭିତରେ ଡେଥ୍ ହେଇସାରିଲାଣି। ଆମକୁ ସେ ବିଷୟରେ କିଛି ଅବଗତ କରାଇଲେ ନାହିଁ କି ଭିତରକୁ ଛାଡ଼ିଲେ ନାହିଁ। ତାପରେ ସେ ଗୋଟେ positive report, false positive report ଆଣି ମୋତେ ଦେଲେ। ମୁଁ ସେ ରିପୋର୍ଟ ଦେଖୁଛି। ମୁଁ ପଚାରିଲି ଯେ ମୋ ଦାଦାଙ୍କର ତ 55 ବର୍ଷ, ଆପଣ 44 ବର୍ଷ କଲେ କେମିତି? ମୋବାଇଲ ନମ୍ବର ତ ଆମର ଏଟା ନୁହଁ, ମୋବାଇଲ ନମ୍ବର ବି ଭୁଲ। ସେ ଭ୍ୟାକ୍ସିନ୍ ନେଇଛନ୍ତି, କିନ୍ତୁ ଭ୍ୟାକ୍ସିନ୍ ନିଆହେଇନି ବୋଲି ଲେଖିଛନ୍ତି। ଏଇଟା ଭୁଲ କହିଲା ପରେ ତାଙ୍କ ଜିଲ୍ଲାର ଯେଉଁ ତାଙ୍କ ମେଡ଼ିକାଲର ଯିଏ ଇନଚାର୍ଜ ଅଛନ୍ତି ଆଣ୍ଡ ତାଙ୍କ ଷ୍ଟାଫ୍ ମୋ ହାତରୁ ରିପୋର୍ଟ ଛଡ଼େଇ ନେଇ ଚିରିଦେଲେ। କରୋନା ଘୋଷଣା କରି କୋଭିଡ଼ର ଗାଡ଼ିକି ବି ଡକାଇଦେଲେ। କହିଲେ, ଆପଣ ଛୁଇଁ ପାରିବେନି, ଶବଦାହ ଆପଣଙ୍କ ଟାଉନରେ ହେବ, ଆପଣ 20 ଜଣ ଯିବେ। ମୋତେ ଏମିତି ଗପ କହି ଡେଡ୍ ବଡ଼ି ଲୋକଟିକୁ ମାରିଦେଲେ। ବର୍ତ୍ତମାନ ଘୋଷଣା କରିଦେଲେ ଯେ ଆପଣ କରୋନା ମରିଗଲେ। ମୁଁ ଅଭିଯୋଗ କଲି ଯେ ଯଦି କରୋନା, ଆପଣ ତାହେଲେ ମୋତେ ରିପୋର୍ଟଟି ଦିଅନ୍ତୁ। ହେଲା, ରିପୋର୍ଟ ମୋ ହାତରୁ ଛଡ଼େଇ ନେଇ ଚିରିଦେଲେ। ଆଜ୍ଞା, ମୋର ଏତିକି ଅନୁରୋଧ, ପ୍ରାକୃତିକ ଯେଉଁ ଲୋକଟି ତ ମରିଯାଇଛି, ସେ ଫେରି ଆସିବନି, କିନ୍ତୁ ପ୍ରାକୃତିକ ଏମିତି ନ କହି ଲୋକଙ୍କ ଆଗରେ ଆମକୁ ଖରାପ ନ କରନ୍ତୁ।
ସେପଟେ ଡାକ୍ତରଖାନାର ମୁଖ୍ୟ କହିଛନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିଲା, କିନ୍ତୁ RTPCR test positive ହୋଇଛି। ତେଣୁ କୋଭିଡ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସଞ୍ଚାଳନ ହେବ।
ମାନେ ଆଜ୍ଞା, ପେସେଣ୍ଟ ଅଲରେଡ଼ି ରିସିଭ୍ ଡେଥ୍ ପହଞ୍ଚିଲେ, ଅଲରେଡ଼ି ରିସିଭ୍ ଡେଥ୍ ଅଛି ଅଲରେଡ଼ି। ତାଙ୍କର ପଜିଟିଭ୍ ପେସେଣ୍ଟ ଜଣେ, ତାଙ୍କୁ ଇନଫର୍ମ ଅଲରେଡ଼ି ଦିଆସରିଥିଲା। କିନ୍ତୁ ଯେତେବେଳେ ସେମାନେ କୌଣସି ଇନଫର୍ମେସନ୍, ଯେହେତୁ ତାଙ୍କର ହଠାତ୍ କିନି ଡେଥ୍ ହେଇଛି, ଆସିକି ଡାଇରେକ୍ଟ ପହଞ୍ଚି ହୋମ୍ ଆଇସୋଲେସନ୍ ଡାଇରେକ୍ଟ ପଳେଇ ଆସିଛନ୍ତି ହସ୍ପିଟାଲକୁ। ସେମାନେ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ଆମେ ଆମର ଟ୍ରାକ୍ କରିକି ଲୋକଙ୍କଠୁ ଖବର ପାଇକି ଦେଖିଲା ବେଳକୁ ପଜିଟିଭ୍ ତମ ପେସେଣ୍ଟ ଥିଲେ, କିନ୍ତୁ ସେଇଟା ମାନିବାକୁ ସେମାନେ ନାରାଜ ଅଛନ୍ତି। ତାଙ୍କୁ ଯେତେବେଳେ ଆଜ୍ଞା କୋଭିଡ଼ ଯେତେବେଳେ ପେସେଣ୍ଟ ଅଲରେଡ଼ି ଗୋଟେ ଅଛି, ଡେଥ୍ ହେଇଛି, ଆମେ ଆଜ୍ ପର୍ ପ୍ରୋଟୋକଲ୍ ଡିଷ୍ଟ୍ରିକ୍ଟକୁ ହ୍ୟାଣ୍ଡ ଓଭର କରିବୁ, ଗାଡ଼ି ଆସିବ ଆମ୍ବୁଲାନ୍ସ। କିନ୍ତୁ ସେମାନେ ତାଙ୍କ ଘରକୁ ନେବା ପାଇଁ ବ୍ୟସ୍ତ ଜବରଦସ୍ତ। ଯେହେତୁ ଆମର ନେଗେଟିଭ୍, ସେମାନେ ଆଣ୍ଟିଜେନ୍ ନେଗେଟିଭ୍କୁ ଧରିକି ସେମାନେ ଜାଣିନାହାନ୍ତି ଯେ ଆଣ୍ଟିଜେନ୍ ନେଗେଟିଭ୍ ହେଇକି ପେସେଣ୍ଟ RTPCR positive ହେଇପାରେ। ତାଙ୍କର ଭାୟୋଲେଟିଂ ଦି କୋଭିଡ଼ ରୁଲ୍ସ। ତାଙ୍କର ଗୋଟେ ମାସ୍କ ଆମେ କହିଲା ପରେ ରୁହନ୍ତୁ ନାହିଁ, ତାଙ୍କ ମିସେସ୍ ବି ପଜିଟିଭ୍ ଥାଇକି ଭାୟୋଲେଟ୍ କରୁଛନ୍ତି ଜିନିଷ ଗୁଡ଼ା। ସେଥିପାଇଁ ଆମେ ଥାନା ବାଲାକୁ ଇନଫର୍ମ କରୁଛୁ, କୋଭିଡ଼ ଭାୟୋଲେସନ୍ ହେଉଛି, ସେଟା ସେମାନେ ମାନିବାକୁ ନାରାଜ। ସେଥିପାଇଁ ନାଇଁ ଆଜ୍ଞା, ରିପୋର୍ଟ ତାଙ୍କର ଅଛି, ସେମାନେ ବି ଆମେ ଦେଇଦେବୁ, କିଛି ନାହିଁ। ରିପୋର୍ଟ ନେବେ, ଆମେ ଇଭିନ୍ ତାଙ୍କୁ ଦେଖେଇଦେବୁ। ସିଏ ଭାବୁଛନ୍ତି ତାଙ୍କର ମୋବାଇଲ ନମ୍ବର ସମଥିଙ୍ଗ ଡିଷ୍ଟର୍ବାନ୍ସ ଭୁଲଭାଲ ଥିଲା ବୋଧେ। ଆମେ ଅଲରେଡ଼ି ଦେଖେଇଦେବୁ, ସେଇ patient, same ID, same family positive ଅଛି, କିନ୍ତୁ ତାଙ୍କର ଆଣ୍ଟିଜେନ୍କୁ ନେଗେଟିଭ୍ ଦେଖି ଆଣ୍ଟିଜେନ୍ ନେଗେଟିଭ୍ ହେଲା, RTPCR positive କେମିତି ହେଲା, ସେମାନେ ତାକୁ ଗ୍ରହଣ କରିପାରୁନାହାନ୍ତି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।